କୁଆଡ଼େ ଯାଉଛ?
ଆମେ ଯାଉଛୁ ଇସ୍କନ ମନ୍ଦିର ବୁଲିବାକୁ।
ଓ
ଭଗବାନଙ୍କୁ ଟିକେ ଦର୍ଶନ କର, ଟିକେ ପାଦ ଧୂଳି ନେଇ ପାଦୁକା ପାଇଁ ଆସିବ। ଆଉ ଆଜି ଟିକେ ଜାଗର ତ, ସଂକ୍ରାନ୍ତି ଜାଗର ଜାଣିଛନ୍ତି।
ଆଚ୍ଛା,
ଜାଗର କଲେ ସେଇଠି ଭିତରେ ଛାଡ଼ି ଭିଡ଼ିଓଟା ବନ୍ଦ କରିଦିଅ। ଜାଗର ନଷ୍ଟ ଛାଡ଼ିବେନି।
ବର୍ତ୍ତମାନ ଆମେ ବାହାରି ଗଲୁ। କୋଉଠି ଯିବା? କୋଉଠି ଯିବା?
हमारा तो कुछ याद नहीं रहता। ଇସ୍କନ ଯା, ଆଉ ଥରେ କର ଭଲ।
ଇସ୍କନ। ବର୍ତ୍ତମାନ ଆମେ ବାହାରି ଗଲୁ ଇସ୍କନକୁ। ସେଠି କି ଠାକୁର?
କି ଠାକୁର? ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ଆଉ ରାଧା ଆଉ ତା ସହିତ ପ୍ଲସ୍ ଆମ ସବୁ ଯାଉଛନ୍ତି, ଦର୍ଶନ କରୁଛନ୍ତି, ଆମେ ବି ଅଛୁ ତା ସହିତ।
ଆଚ୍ଛା, ବର୍ତ୍ତମାନ ଆମେ କୃଷ୍ଣ ଠାକୁର ପାଖକୁ ଯାଉଛେ।
ବଡ଼ ଟେମ୍ପଲ, ବଡ଼ ଠାକୁର, ବଡ଼ ବିଲ୍ଡିଂ। ଗୋଲ୍ଡ ଅଛି।
ହଁ, ଗୋଲ୍ଡ ମାନେ ଠାକୁର ନା ମନ୍ଦିର?
ମାନେ ଠାକୁର
ଠାକୁର ପୁରା ଗୋଲ୍ଡ।
ଏଇଟା ଉପରେ ମାନେ କାଟି ଦେଇକି କରିକି ଉପରେ ଉପରେ
ଆଚ୍ଛା,
ହଉ
ବର୍ତ୍ତମାନ ଇଏ ପୁରା ମଜାରେ ଅଛି।
ମଜା ମାରିଥିଲି, ମଜା ମଜା।
ହଁ, ଆମ ଝିଅ କାଇଁ ଝିଅ କୁଆଡ଼େ ଯିବ?
ଭଗବାନ ଠାକୁର ଦେଖି, ଠାକୁର ଦେଖି।
ଠାକୁର ଯାଉଛ? ବର୍ତ୍ତମାନ ଆମେ ବାହାରି ଗଲୁ ଗାଡ଼ିର। ସ୍ମାର୍ଟ ବଜାର। ବର୍ତ୍ତମାନ ଆମେ ପାଖାପାଖି ହେଇଗଲୁଣି। କାହିଁ ପଳଉଛ? ଆସ, ଆସିଲା ବେଳେ, ଆସିଲା ବେଳେ। ବର୍ତ୍ତମାନ ଆମେ ପହଞ୍ଚିଗଲୁ। ଏ ଭାଇ, ଆସିଲା ବେଳେ ଏଇପଟେ ରିଟର୍ନ ହବା। ହଁ, ଦେଖିପାରୁଥିବେ। କ'ଣ ଇଏ ତ ଆସିଲା, ଖାଲି କେମିତି କ'ଣ କିଣିବି ଆଉ। ହଁ, ଏ ରାସ୍ତା ଛାଡ଼,
କଣ ହେଲା?
ଖାଲି କିଣିବ, ଆସ ଚାଲ।
ଚାଲ ଆସିବ।
ଭାଇ, କେତେ ଲୋକ। Monday to Friday, Sunday and public. ଭାଇ, କ'ଣ ପୁରା ଅଲଗା ପ୍ରକାର ଭିଡ଼ ଏଠି। ଆମର ସବୁ ଲାଇନ୍ ହେଇକି ଚାଲିଛି। ଏ ହଜିବନି ଲୋ। ବାବା ଲୋ ବାବା, କୁଆଡ଼େ କୁଆଡ଼େ ବୁଲେଇ ବାଲେଇକି ନେଇକି ଯାଉଛି। ଡ୍ରିଙ୍କ ୱାଟର ବାବା, ଫୁଲ୍ ସେଫ୍ଟି ଦେଖିପାରୁଥିବେ, full safety check, mobile entry ନାହିଁ। ଭାଇ, କ'ଣ ଇଏ ଚପଲ ରଖିବା ଷ୍ଟାଣ୍ଡ। ଗୋଟେ ଅଫସୋସ ଭାଇ ସାଙ୍ଗମାନେ, ମନ୍ଦିର ଭିତରେ ଫଟୋ ଏଲାଉ ନାହିଁ, ମୋବାଇଲ ଏଲାଉ ନାହିଁ, ଦେଖିପାରିବି ନାହିଁ। ହଁ, ଚାଲ ଆଗର। ମାନେ ତାଙ୍କ ବାଟ ଯିବାର ଶୈଳୀ ଦେଖିଛ ତ, ଅଲଗା ପ୍ରକାର ଶୈଳୀ ଭାଇ। କେତେ କୁଆଡ଼େ କୁଆଡ଼େ ଦେଇକି ଯିବା ଭଗବାନ। ଏ ଭାଇ, ଓ ମନ ଶାନ୍ତି ହେଲା ଏବେଠୁ କହିବା କଥା। ହଁ ଝିଅ, କ'ଣ ହେଲା? କୁଆଡ଼େ ଯିବ? ମନ୍ଦିର ଯିବୁ? କି ମନ୍ଦିର ହେଲା? ନମ କରିବୁ? ଭାଇ, ବେବି କେୟାର ରୁମ୍, ଏଠି ଛୁଆଙ୍କୁ ଛାଡ଼ିକି ଯାଇପାରିବ।
ହସି ଦଉନ୍ତି, ସ୍ମାଇଲ୍ କରୁଛନ୍ତି,
ଦେଖିପାରୁଥିବେ, ଭିତର ତ ଦେଖେଇ ହବନି, ମନ୍ଦିରଟା ଦେଖିନିଅନ୍ତୁ।
ସ୍ମାଇଲ୍ କରିଦେ। ହେନ ହସି ଦେ ଟିକେ।
ବହୁତ ଲାଇନ୍।
ର ର ର ର ର, ଚୁପିଟା
ବାବା, ଇଏ ତ ପୁରା ଫଟୋ ଉଠେଇବା ପାଇଁ ରେଡି ଲୋ।
ଏଇଟା
ପୁରା କଣ୍ଢେଇ ଅନଉ ନାହିଁ, ଆଖି ପତା ପକଉନାହିଁ।
ଦର୍ଶନ କରିନେବେ। କୃଷ୍ଣା ଟେମ୍ପଲ ବେଙ୍ଗଲୋର। ଭିତରକୁ ମୋବାଇଲ ଏଣ୍ଟ୍ରି ନାହିଁ। କ'ଣ ମସ୍ତ ଭିଉ ଅଛି। ଏ ତ ଆମ ସିଙ୍ଗଲ ଟୋକା ହିରୋ, ଏ ତ ତା ମାମୁଁ ଭାଣିଛି। ଆଉ
ନା ନା, ହେଠି ଆମେ ଯିବା, ଆମେ ହେଠି ଯିବାନି।
କୁଆଡ଼େ ଆଇଲ? ହ୍ୟାଲୋ ହ୍ୟାଲୋ, କୁଆଡ଼େ ଆସିଛ? ହେଁ,
ଠିଆ
ବର୍ତ୍ତମାନ ଇସ୍କନ ମନ୍ଦିର ସାମ୍ନାର। ମୋବାଇଲ ତ ଏଣ୍ଟ୍ରି ନାହିଁ, କିଛି କରିବାର ନାହିଁ। ଇଏ ତାଙ୍କ ପାର୍କ, ଏଇଟା ମନ୍ଦିର। ଆସିବା ପାଇଁ ମ୍ୟାକ୍ସିମମ୍ ଗୋଟେ 4-5 ରାଉଣ୍ଡ, 10 ରାଉଣ୍ଡ ଉପରେ ନାଇଁ କି? ମନ୍ଦିର ଆସିଲା ପାଇଁ 4-5 ରାଉଣ୍ଡ।
ଏଇଠି ଆସ, ଏଇଠି ଆସ, ଆଗକୁ ଆପଡ଼।
ହେଁ, ଚାଲ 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 ଚାଲ, ଆଉ ନୁହେଁ, ବହୁତ ହେଇଛି।
ଚାଲ ଚାଲ।
ଏଇଟା ଜଷ୍ଟ ପାର୍କ ବନେଇଛନ୍ତି, ସିଷ୍ଟମେଟିକ୍ ଭଲ। ଲକ୍ଜରୀ ରୁମ୍, ବାহ। ଦେଖିପାରୁଥିବେ ପୁରା ଭିଡ଼। ଏଇଟା ଆମର ଏଣ୍ଟ୍ରି ଗେଟ୍। ଭିତର ଭିଉ ତ ଦେଖେଇ ପାରିବିନି,
ଛିଡ଼ା ହବ ନା?
ଏଇ ଦେଖି ନିଅନ୍ତୁ କିଛି ପାର୍କ ଭିଉ। ଏଭଳିଆ କିଛି ଲାଇନ୍ ଦେଇକି ଯିବା ପାଇଁ ପଡ଼ିବ ଆମକୁ।
ହଁ ମା, ହେପଟେ ଆସ, ଆସ। ଏ ମା, ହେପଟେ ଆସ। ହଁ, ହେପଟେ କରିକି ଆସ, ହେପଟେ ଆସ।
ଦେଖିପାରୁଥିବେ, ଦେଖନ୍ତୁ, ଆଉ ତ ବେଶୀ ଭିତରକୁ ନାହିଁ ଏଣ୍ଟ୍ରି। ଇଏ ମୋ ଠାକୁରଙ୍କ ଭିଡ଼ିଓ କଲେ ଟିକେ। ଇଏ ହେଲା ଶ୍ରୀକୃଷ୍ଣଙ୍କ ମନ୍ଦିର।
ସବୁ ଏଇଠି ଫଟୋ ଉଠା।
ସବୁ ଲାଇନରେ ଯାଉଛନ୍ତି ଦର୍ଶନ କରିବା ପାଇଁ। ମାନେ ଏଠି ଡାଇରେକ୍ଟ ଦର୍ଶନ ପାଇଁ 1000, VIP ଏମିତି ସବୁ ଅଛନ୍ତି, ଡାଇରେକ୍ଟ ଦର୍ଶନ କରିପାରିବେ ଏଠି।
ସେ ସେଣ୍ଟ ବାସ୍ନା ଶୁଣିଛ, ମଥା ଫଥା ପୁରା ବିନ୍ଧି ଆଇଲା ପୁରା। ସେଠି ଆମ ଫଟୋ
ଦେଖନ୍ତୁ କେତେ ଭିଡ଼, କେତେ ପଟରୁ ଲାଇନ୍। ସୁନା ଦେଖିବା ପାଇଁ ଖାଲି ଆସିଛି। ଆଉ ତମେ କ'ଣ ଦେଖିବା ପାଇଁ ଆସିଛ?
ହୋଲି ତ ଆସିଛି, ଆଉ କଣ ଦେଖେଇତେ ଆସିଛି?
କୋଉଠି ଆମେ ଯିବା? ଜଲ୍ଦି ଜଲ୍ଦି।
କରିବା ପାଇଁ ଆସିଛି।
ବର୍ତ୍ତମାନ କଣ ଜାଣି ନ କନେ ସେଠି ଯିବା।
ଆଁ।
ସେଇଠି ମେନ୍ ମନ୍ଦିର, ଆତ୍ମା ଶାନ୍ତି।
ବର୍ତ୍ତମାନ ଆମେ ପହଞ୍ଚିଗଲୁ ମୁଖ୍ୟ ଦ୍ୱାର ପାଖରେ। ଆହୁରି ଏଇ ଦେଖନ୍ତୁ, ବୁଲି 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 ଯାଇକି ମୁଖ୍ୟ ଦ୍ୱାର ପାଖରେ ପହଞ୍ଚିବା, ଆଉ ଅଳ୍ପ ବାଟ ଅଛି।
କିନ୍ତୁ ଭିତରକୁ ଦେଖିପାରିବା ନାହିଁ।
ହେଲା, ମନ୍ଦିରଟା ଦେଖିନିଅନ୍ତୁ,
ବିରାଟ ବଡ ଫଟୋ ଉଠୁଛି।
ପୁରା ମତଲବ ପୁରା ଅଲଗା ଷ୍ଟାଇଲ ହେଇଛି ମନ୍ଦିରଟା, ନୁହେଁ ନା ଭାଇ? ହେଁ, ସମସ୍ତେ ଭିଉ ଭିତରେ।
ଇଏ ମଙ୍ଗଳ ଆସିବ କାରଣ ଜୁମ୍ କଲେ
ଉଠ, ଠିଆ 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 ଠିଆ, ପୁରା ଫୁଲ ଆସିବ, ପୁରା ଫୁଲ ଆସିବ।
ଏ ତ ମନ୍ଦିର।
ସେଠି ଲୋକ ତ ଭିଡ଼ର ଫଟୋ ଉଠାଇନି କି?
ମୁଁ ସେଇଠି ଟିକେ ଭିଡ଼ିଓ ଓପନ୍ କରିକି ଟିକେ ଭିଉର୍ସ ପାଇଁ ଟିକେ କଷ୍ଟ କରିବି, ଓପନ୍ କରିକି ଏମିତି ହାତ ଟେକି ଦେଇ ଏମିତି କରିଦେବି ସେଇଠି।
ମୋବାଇଲ ଏଇଭଳିଆ ଧରିଛି।
ହଁ,
ସିସି କ୍ୟାମେରା ଅଛି,
ହେଁ,
ସିସି କ୍ୟାମେରା ଅଛି।
ବହୁତ କଷ୍ଟକର ଉଠେଇବା ପାଇଁ, ବହୁତ କଷ୍ଟ, ବହୁତ କଷ୍ଟ।
କ୍ୟାମେରାଟା ପଛେ ପଛେ ରଖ।
ଏଇସବୁ କିଛି ଭିତରେ ବିକ୍ରି ବାକ୍ରି ହେଉଛି, ହାର ମାର, ଠିକ ଅଛି। ଏସବୁ କେମିତି କାରୁକାର୍ଯ୍ୟ ହେଲା ତାଙ୍କ ଚିତ୍ର, ମାନେ ଆଗକା ଯୁଗରେ ଠାକୁର ଏମିତି ଆସିଥିଲେ, ଠିକ ଅଛି। ଏମିତି କିଛି ଭିଉ। ଏଇଠି ମୂର୍ତ୍ତି ମାନେ ଫଟୋ ବିକ୍ରି ହେଉଛି,
ଏସବୁ ଭିତରେ ଦୋକାନ।
ଏମିତି ସବୁ ଭିତରେ ଦୋକାନ ଅଛି।
ଦେଖନ୍ତୁ, ଦେଖନ୍ତୁ, ସମସ୍ତେ ଖାଉଛନ୍ତି ଏଇଠି। ୟାକୁ ଦେଖନ୍ତୁ, ଲିପଷ୍ଟିକ ତାର ଉଠିଯିବ ବୋଲିକିନା କମ ଟିକେ ଖାଉଛନ୍ତି ଇଏ। ୟାର ବେଶୀ ଗରମ ପାଇଁ ସେ ଆଖି ବୁଜେଇ ବୁଜେଇ କାନ୍ଦି ପକେଇଲାଣି।
ବର୍ତ୍ତମାନ ତ ସନ୍ଧ୍ୟା ହେଲାଣି, ଆସିକି ଟିକେ ରେଷ୍ଟ ନେବା ହେଉଛି, ବହୁତ ଥକି ପଡ଼ିଲେଣି ସମସ୍ତେ। ଏଇ ରାସ୍ତା ମନ୍ଦିର ତ ଦେଖେଇଦେଲି। ବର୍ତ୍ତମାନ ଆମେ ଏକ୍ଜିଟ୍ ହେଉଛୁ, ମାନେ ବାହାରୁଛୁ। ଏଇ ଦେଖନ୍ତୁ, ଏଇଟା ଗୋଟେ କିଛି ଲଗେଇକି ରଖିଛି ଶୋ ପାଇଁ ପୋଖରୀଟା, ପାଣିଟାକୁ ପୁରା ଗ୍ରୀନ୍ କରି ରଖିଛି। ସେଇ ଜାଗାର ଅନ୍ନ ମିଳେ 1:30 ବେଳେ, ମାନେ 1ରୁ 3ଟା ଯାଏ ଖାଇବା ମିଳେ ଫ୍ରିର। ଆଉ ରାତିର ଖିଚୁଡ଼ି ପ୍ରସାଦ ସବୁବେଳେ ଫୁଲ୍ ଟାଇମ୍।
আমাকে দেখিবনি, ମୁଁ କହିଦେଲି।
ବର୍ତ୍ତମାନ ଫ୍ରେଣ୍ଡସ୍ ଆସିକି ପହଞ୍ଚି ସାରିଛୁ ରୁମ୍ରେ। ରୁମ୍ ପାଖରେ ଗୋଟେ ମନ୍ଦିର ଥିଲା, ସେଠି ବି ପୂଜା ପୂଜି ହେଇଥିଲା। ଆଉ ଏଇ ଦେଖିପାରୁଛୁ ପ୍ରସାଦ।
କେତେ କେତେ ଲାଇନ ଯାଇକି ଛିଡ଼ା ହେଇକି ଆଣୁଛି ଭାବନି ହେଲା।
ବର୍ତ୍ତମାନ ପ୍ରସାଦ ଆଣିକି ହେଇଲ।
କେତେ ଶାନ୍ତି ଲାଗେ।
କୋଉଟା ଏଇଟା?
ସେ କେତେ ଆରାମ।
ଆଉ ସମସ୍ତେ ତ ବୁଲିବାଲିକି ଆଇଲୁ। ଆଜି କ୍ୟାମ୍ପ ବ୍ଲଗ୍ ଏଇଠି ଶେଷ କରୁଛି। ନମସ୍କାର।